ମତେ ଲାଗୁଛି ଏଟା ପାଗଳ ହେଇଯାଇଛି, ପାଗଳ।
Right. ମୁଁ ତ ପାଗଳଟେ। ଆରେ, ମୁଁ ପାଗଳ ହେଇନଥିଲେ ମୋ ସ୍ତ୍ରୀ କଣ ମତେ ଛାଡି ଆଉ କାହାକୁ ବାହା ହେଇଥାନ୍ତା ନା ଅନ୍ୟ କାହାର ପିଲାକୁ ସେ ଗର୍ଭରେ ଧରିଥାନ୍ତା?
ସାର୍ଥକ, ସାର୍ଥକ, ଏ ଦଲାଲକୁ ଡାକ, ଆକୁ ଗେଟ୍ ବାହାରେ ଛାଡ଼ି ଦେଇ ଆସୁ।
ଡାଡି,
ଆରେ ଏସବୁ କଥା ଶୁଣିବା ପାଇଁ ମତେ ଆଦୌ ଭଲ ଲାଗୁନି, ଆଦୌ ଭଲ ଲାଗୁନି ମତେ।
ହେଲେ କଥାଟା ଯେ ମତେ କେମିତିକା ଲାଗୁଥିବ ଥରେ ଚିନ୍ତା କରନ୍ତୁ ନା ବାବୁ। ଏଇ ସାଗରିକା ଯିଏ ଏବେ ସ୍ତ୍ରୀରୁ ୱାଇଫ ହେଇଯାଇଛି, ସେ ପ୍ରଥମେ ମୋ ସ୍ତ୍ରୀ ଥିଲା। ଏଇ ସାଗରିକାକୁ ବାହାରିଲି ବୋଲି ଆମ ପରିବାର ଭାତ ହାଣ୍ଡିଟା ଭାଙ୍ଗିଗଲା, ମୋ ଘର ଭାଙ୍ଗିଗଲା, ମୋ ସାନ ଭାଇ ଭଉଣୀ ଦିଟା ମତେ ଘରୁ ବାହାର କରିଦେଲେ, ମୋ ବାପାଙ୍କର ଔଷଧ ପାଣି ସବୁ ବନ୍ଦ ହେଇଗଲା। କେବେ କୋଉଦିନ ଯେ ମରିଯିବେ ତାର କିଛି ଠିକ ଠିକଣା ନାହିଁ। କେବଳ ଆକୁ ବାହାରିଲି ବୋଲି ସେ ଶୈତାନଟା ମୋ ଉପରେ ଗାଡି ଚଢେଇ ଦେଲା। ଭାଗ୍ୟ ଜୋରେ ମୁଁ ବଞ୍ଚିଗଲି। ଆଉ ଇଏ ଏମିତି କଥା ଦେଇଥିଲା, ସାରା ଜୀବନ ମୋ ହାତ ଧରି ବାଟ ଚାଲିବ। ହେଲେ ଆଜି ପଚାରନ୍ତୁ ନା, ପଚାରନ୍ତୁ।
ଏ ସାର୍ଥକ, ଏ ଲୋକଟା ସବୁ ଯାହା ଯାହା ଗପି ଯାଉଛି, ଆ କଥା ଯିଏ ଶୁଣିବ ସିଏ ତ କହିବ ଏ ସତ କହୁଛି।
ଡାଡି,
ହଁ,
ଆ କଥା ଶୁଣି ସାରିବା ପରେ ମତେ ତ ଲାଗୁଛି।
ମିଛ, ବିଲକୁଲ ମିଛ କହୁଛି ଡାଡି।
ଯଦି ମୁଁ ମିଛ କହୁଛି ତାହେଲେ ଆପଣ ଏଇ ସାଗରିକା ପଚାରନ୍ତୁ। କେବଳ ସେ ହିଁ କହିପାରିବ ମୁଁ ସତ କହୁଛି ନା ମିଛ କହୁଛି। ସେ କହିପାରିବ ସେ ମୋ ସ୍ତ୍ରୀ ନା ଡାକ୍ତର ବାବୁଙ୍କର ୱାଇଫ। ପଚାରନ୍ତୁ।
ୱେଟ୍, ୱେଟ୍, ୱେଟ୍। ବୋହୂ, ତମ ନିଷ୍ପତ୍ତି ହିଁ ଶେଷ ନିଷ୍ପତ୍ତି। ତମେ ଯାହା କହିବ ସତ କହିବ। କୁହ, ପ୍ରକୃତରେ କିଏ ତମେ? ଏ ଲୋକଟା କିଏ? ଏ ଯାହା କହୁଛି ଠିକ କହୁଛି ନା ଭୁଲ କହୁଛି?
କୁହ, କୁହ ସାଗରିକା। ବାବୁଙ୍କ ପ୍ରଶ୍ନର ଉତ୍ତର ଦେବା ପୂର୍ବରୁ ଥରେ ପଛ କଥା ମନେ ପକେଇବ। ସାତ ତାଳ ପାଣି, ନଅ ତାଳ ପଙ୍କ, ତା ଭିତରେ କଙ୍କାଳ କୋଠି। ସେଇ କଙ୍କାଳ କୋଠିର ମହାରାଣୀ ବୁଢୀ ଅସୁରୁଣୀ ତା ଆୟୁଷ ଚୁଟିକୁ ଜାବୁଡି ଧରି ତା ଭିତରୁ ତମକୁ ଉଦ୍ଧାର କରି ତମକୁ ବୋଉରାଣୀ ସଜେଇଥିବା ଏଇ ବୀନା ଦାସ ଆଜି ତମ ସାମ୍ନାରେ। କୁହ, କୁହ ସାଗରିକା, ମୁଁ କିଏ? ମୁଁ କଣ?
ପାଗଳ ତମେ, ଗୋଟେ ବଡ ପାଗଳ। ତମେ କାହାକୁ କଣ କହୁଛ କିଛି ବି ଜାଣିପାରୁନା। ଡାଡି, ଆପଣ ଗୋଟିଏ କାମ କରନ୍ତୁ, ଆପଣ ଏବେ ପୋଲିସକୁ ଫୋନ କରନ୍ତୁ ଆଉ ତାଙ୍କୁ କୁହନ୍ତୁ ଏଇଟାକୁ ଧରିନେ ମେଣ୍ଟାଲ ହସ୍ପିଟାଲ ଆଡମିଟ କରିଦେବେ।
କଣ ଭାବୁଛ ତମେ? ତମେ ଏମିତି କଥା କହିଥିଲେ ମୁଁ ତମ କଥା ଭୁଲୁଛି? ଏବେ ନୁହଁ, ମୁଁ ଯଦି ପାଗଳ ତାହେଲେ ତମେ ବି ପାଗଳି ହବ। ମୁଁ ଯଦି ମେଣ୍ଟାଲ ହସ୍ପିଟାଲକୁ ଯିବି ତାହେଲେ ତମେ ବି ମୋ ସାଥିରେ ମେଣ୍ଟାଲ ହସ୍ପିଟାଲ ଠିଆ ହେଇଛ।
ଓ
କଣ ଆସ ମୋ ସାଥିରେ।
ଶୁଣଉଛି।
ହାତ ଛାଡ଼, ହାତ ଛାଡ଼ କହୁଛି।
ବାସ୍, ତମ ସେ ଠିକ ସେମାନେ ପହଞ୍ଚାଇଛ।
ମୁଁ ପୁରା ସେଇଆ।
ହଁ।
ସ୍ୱାର୍ଥ ନଥିଲେ ମୁହଁ ମୋଡ଼ିଦିଏ, ସ୍ୱାର୍ଥ ଥିଲେ ପହଞ୍ଚିଯାଏ।
କୁହ, କୁହ ପୁଷ୍ପା, ଇଏ କିଏ?
ତୁ କଣ ଚିହ୍ନିନୁ, ମତେ ପଚାରୁଛୁ?
ବାବୁ, ବାବୁ, ଆପଣ ପୁଷ୍ପା ପଚାରନ୍ତୁ, ସେ ହିଁ କହିପାରିବ ସେ ଆପଣଙ୍କ ବୋହୂ ନା ମୋ ସ୍ତ୍ରୀ ସାଗରିକା। କଣ ସାଗରିକା ଏଥର ଭାଙ୍ଗି ପାରିବନି? କେବେ ଭାଙ୍ଗି ପାରିବ?
ଏ ପୁଷ୍ପା, ତମେ ଏଠି?
ହଁ, ତମେ ରୁହ ଭାଇ, ସିଏ କଣ କହିବ?
ନା, ମୁଁ କଣ କହିଲି?
ମୁଁ ପୁରା ଇତିହାସ ବର୍ଣ୍ଣନା କରିବି।
ହଁ, କୁହ, କୁହ ପୁଷ୍ପା, ତମେ ତାଙ୍କୁ ଭଲ ପାଉନଥିଲ?
ଭଲ ପାଉଥିଲି ମାନେ ମୋ ଛାତି ଚିରି ଦେଲେ ସିଏ, ଛାତିରେ ଲେଖିଛି ତାରି ନା।
ତମ ସାଥିରେ ତା ବାହାଘର କଣ ଫାଇନାଲ ହେଇଯାଇଥିଲା?
ନିମନ୍ତ୍ରଣ କାର୍ଡ ବଣ୍ଟା ସରିଥିଲା, ଫୁଲ ଠାରୁ ମାଛ ଯାଏ ଫୁଲ କଲ୍ୟାଣ ମଣ୍ଡପ ବୁକ୍ କରିଦେଇଥିଲି।
ଏବେ
ଦେବୁଲି ସାହୁ 7 ଲକ୍ଷ ଟଙ୍କା ଦେଇଥିଲି ସୁନା ଗହଣା କିଣିବା ପାଇଁ, ଏ ଯାଏ ଫେରେନି, କୋଉଠି ଯାତ୍ରା ପାର୍ଟି ନେଇ ଖର୍ଚ୍ଚ କରିଦେଇଛି।
କୁହ, କୁହ, କିଏ ସେ ସାଗରିକା ଯାହାକୁ ମୁଁ ବାହା ହେଲି, ଯାହା ପାଇଁ ଘର ଛାଡ଼ିଲି, ପରିବାର ଛାଡ଼ିଲି, ବର୍ବାଦ ହେଇଗଲି? କୁହ, କିଏ ସେ ସାଗରିକା?
କଣ ହେଲା? ସାଗରିକାକୁ ତୁ ବାହା ହେଲୁ?
ହଁ, ମୁଁ।
ବୁଝିବା କହୁ।
ସତରେ ଏଇଟା ପାଗଳଟା।
କଣ
କଣ ହେଇଛି?
ତୁ କେତେବେଳେ ବାହା ହେଲୁ?
ମିଛ କହୁଛୁ? ମିଛ କହୁଛୁ ନା?
ଆଉ ସିଏ ତ ମତେ ବାହା ହେଲା।
ଆରେ ଆରେ ଆରେ,
2 ମାସ ପରେ ସାମାନ୍ୟ ଗଣ୍ଡଗୋଳ ଘର ଛାଡି ଚାଲି ଆସିଛି।
ହଁ,
ଚାଣ୍ଡାଳିକି 1.5 ଘଣ୍ଟା ମୋଡି ନଦେଲେ ନିଦ ହୁଏ ନା। ଶୁଣିଥିଲି କୋଉ ଗୋଟେ ବାବୁଙ୍କ ଘର ଚାକରାଣୀ କାମ କରୁଥିଲା, ଆଜି ତା ଖବର ପାଇକି ଆଇଛି।
ଚାକରାଣୀ?
ହଁ,
କୁହ, କୁହ, କିଏ ସେ ସାଗରିକା?
ଏ ବାବା, କହିଲ କହିଲ, ଦୁଇ ଜଣଙ୍କ ଭିତରୁ ତମ ସ୍ତ୍ରୀ କିଏ ଦେଖିକିରି କହିଲ।
କୁହ,
ଏଇ ଦୁଇ ଜଣ କୁହ, ତା ଭିତରୁ ତମ ସ୍ତ୍ରୀ କିଏ କୁହ, ଶୀଘ୍ର କୁହ।
କୁହ।
ହେଇପା ମୋ ସ୍ତ୍ରୀ ସାଗରିକା, ମୋ ଧନ, ମୋ ପୁଚୁ, ମୋ ଗେଣ୍ଡୁ। ଆହୁରି ଅଛି, କହିଦେବି, ଖୋଲିଦେବି। ବାବୁ, ଇଏ ପାଗଳଟା କିଛି ନାଟକ କରୁଛି।
ଏ ବାବା, କୁହନି କୁହନି, ମୋ ଘର ଭିତରୁ ବସି ଆସି ମୋ ବୋହୂଟାକୁ ତା ସ୍ତ୍ରୀ ବୋଲି କହୁଛି। ନିଜେ ତ ପାଗଳ, ଆମ ସମସ୍ତଙ୍କୁ ପାଗଳ କରିସାରିଲାଣି।
ଇଏ ପା ଆଜ୍ଞା ସେଇ ପାଗଳ, ଯାହା ସ୍ତ୍ରୀ କି ଦେଖିବ ତା ସ୍ତ୍ରୀ ବୋଲି କହିବ।
ହଁ, ଯାହା ସ୍ତ୍ରୀ କି ଦେଖିବ।
ଆଜ୍ଞା ଭଉଣୀ, ଇଏ କିଛି ହଇରାଣ କରୁଛି କି?
ଯଦି ହଇରାଣ କରେ ମୁଁ ଟେଲିଫୋନ ନମ୍ବର ଦେଇଛି, ମତେ କଲ୍ କରିବୁ। ଅନ୍ୟଥା ଅବସ୍ଥା ଖାଇବା କରିଦେବି। ଏ ପକ୍କା ଜିଦିଆ ଅଛି, ମୁଁ ଜାଣିଛି ଏ ଥରକେ ଯିବ ନାହିଁ। କାଚ ଦିୱାଲ ମାନୁନାହିଁ କେତେ। ଚାଲ ଚାଲ, ଆଜି ତତେ ବାନ୍ଧିକି ବଙ୍ଗୋପସାଗରରେ ନେଇ ନିକ୍ଷେପ କରିଦେବି।
କଣ ମାଇଲା? ନାକ ଫାଟିଗଲା କି? ନାକ ଫାଟି ନାଇଁ ନାଇଁ ନାଇଁ, ପାଖକୁ ଚାଲା।
ନା, କାଇଁ ରକ୍ତ ତ ବାହାରୁନି। ତୋର ଏତେ ସାହସ, ପର ଘରେ ପଶି ପର ସ୍ତ୍ରୀକୁ ତୋ ସ୍ତ୍ରୀ ବୋଲି କହିବୁ, ମା ଭଉଣୀ ମାନଙ୍କୁ ହଇରାଣ କରିବୁ? ମୁଁ କହିଲେ ମୋ ନାକ ଦଣ୍ଡିକି ମାରିବୁ। ଆଜି ତତେ ଏଇଠି ମୁଁ
ଯାଅ ସେଇଠି, ଛାଡ଼ିବି, ବାହାରକୁ ଛାଡ଼ିବିନି। ଯା ଦେଖିନେବି ସମସ୍ତଙ୍କୁ, ଗୋଟି ଗୋଟି କରି ଦେଖିନେବି। ବାହାରକୁ ଛାଡ଼ିବି, ଛାଡ଼ିବିନି।
ଏଇଟା ଯେତେ ଶୀଘ୍ର ପାରୁଛ ମୋ ଘରୁ ବାହାର କର। ଇଏ ବି ବେଶୀ ସମୟ ରହିଲେ ମୋ ଘର ମାନ ସମାନ ଇଜ୍ଜତ ସବୁ ବାଟରେ ମିଶିଯିବ। ଏ ଜାଗା ଛାଡ଼ି ଚାଲିଯା, ମୁଁ ବାହାରୁ ଆସୁଛି। ଏ ଘର ଭିତରକୁ ଫେରିବା ପୂର୍ବରୁ ତୁ ଯେମିତି ଏଠି ନଥିବୁ, ତା ନହେଲେ ତୋ ଅବସ୍ଥାକୁ ଆଜି ଏମିତି କରିବି ତୁ। ଏ ଶାନ୍ତ, ମୋ ବନ୍ଧୁକ କାଇଁ?
ଡାଡି, ବନ୍ଧୁକ କିଛି ଦରକାର ନାହିଁ।
ଆପଣ ବନ୍ଧୁକ
ବିନୟ, ମୁଁ ତୁମ ହାତ ଧରୁଛି, ପ୍ଲିଜ। ଡାଡି ଆସିବା ପୂର୍ବରୁ ତମେ ଏଠୁ ଚାଲିଯାଅ, ଚାଲିଯାଅ ଏଠୁ ତମେ।
ବିନୟ, ମୁଁ ତମକୁ ହାତ ଯୋଡୁଛି, ବାବୁ ଏଠି ଆସିବା ପୂର୍ବରୁ ତମେ ଏଠୁ ଚାଲିଯାଅ। ଆଉ ତାହେଲେ ବାବୁ ଯେମିତିକା ଲୋକ ଏଠି ଯେ ପହଞ୍ଚାଇ କଣ ନାଇଁ କଣ ଅଘଟଣ ଘଟେଇ ଦେବେ। ମୁଁ ତମକୁ ହାତ ଯୋଡୁଛି ବିନୟ, ତମେ ଏଠୁ ଚାଲିଯାଅ।
ଚୁପ୍, ଚୁପ୍ କର। ଏ ବିନୟର ଅନୁନୟତା ତମେ ଦେଖିଛ ସାଗରିକା, ହେଲେ ତା ବିତୃଷ୍ଣାପଣ କେବେ ଅନୁଭବ କରିନ। ଏ ବିନୟର ବିଜନତା ପରଖିଛ, ହେଲେ ତା ବିଦ୍ୱେଷୀ ପ୍ରାଣର ପ୍ରଗଳ୍ଭତାର ଶିକାର କେବେ ହେଇନ। ତମ ପାଇଁ ମୁଁ ବର୍ବାଦ, ହେଲେ ତମେ ଏ ରାଜଉଆସର ବାଟ ମହିଷୀ। ତମ ପାଇଁ ମୁଁ ସର୍ବହରା, ତମେ ବିନ୍ଦାସ ଚିତ୍ରଟି। ଛାଡ଼ିବିନି, ଛାଡ଼ିବିନି ତମକୁ। ମତେ ତମ ପାଗଳ ଆଖ୍ୟା ଦେଇଛ ମାନେ ପାଗିଲର ଷ୍ଟାମ୍ପ ବାଡ଼େଇବି ତମ ପିଠିରେ, ପାଗିଳି ବନେଇଦେବି ତମକୁ।
ଏଇଠି ବାହାର କରିଦିଅ, ଏଇଠି ବାହାର କରିଦିଅ।
ଦିଅନ୍ତୁ ମଧ୍ୟ।
ଏଇଠି
କଣ କହିଲୁ? ସାଗରିକା ତୋ ସ୍ତ୍ରୀ?
ହଁ, ସାଗରିକା ହଉଛି ମୋ ସ୍ତ୍ରୀ।
ଆଉ ମୋ ସ୍ତ୍ରୀ କିଏ? ସୁକୁଟି ସାହୁ।
ଏ ସାଗରିକା, ତମେ କେମିତି ସହୁଛ ସାଗରିକା? ଆରେ ତମ ପାଦରେ କଣ ଟାପୁଥିଲେ ମୋ କଲିଜା ରକ୍ତ ଝରୁଥିଲା, ଆଜି ମୋ ଦେହରୁ ରକ୍ତ ଝରୁଛି। ତମ ହୃଦୟ କେମିତି ସହୁଛ?
ମରିବୁ ତୁ ଆଜି, ମାରିଦେବି ତତେ। ଏଇ ତ ଆରମ୍ଭ ହେଲା ବିନୟ ଦାସ। ଏବେଠାରୁ ଏ ପୁଷ୍ପା ଧୀରେ ଧୀରେ ତୋ ଠାରୁ ପ୍ରତିଶୋଧ ନବ। ତୁ ମୋ ମନରେ ନିଆଁ ଲଗେଇଛୁ, ମୁଁ ତୋ ଚୁଲିରେ ନିଆଁ ଦେବି।
ହାତ ଧରି ବାଟ ଚାଲୁଥିବି। ପାଣି ଗ୍ଲାସ ଦିଅ ୟାର। ଆରେ କୁଆଡ଼େ ଗଲ? କିଏ କୋଉଠି? ଶୁଣ ମୋ କଥା।
ଏଇ ନିଅ, ଏ ପାଣି ପିଇ ଦିଅ, ନିଅ ନିଅ, ଆଗ ତମେ ଏ ପାଣିଟା ପିଇ ଦିଅ, ନିଅ, ମୋ କଥା ଟିକେ ଶୁଣ, ପାଣି ପିଇ ଦିଅ। ଶୁଣ, ସେମିତି ଏକ ପରିସ୍ଥିତି ବୁଢିଆଣୀ ଜାଲ ଭିତରେ ମୁଁ ଛନ୍ଦି ହେଇଯାଇଛି, ଆଉ ଯୋଉଥିପାଇଁ
ପରିସ୍ଥିତିର ପରାକାଷ୍ଠା ପ୍ରେମିକାର ପ୍ରେମକୁ ପ୍ରତାରଣାର ପ୍ରସ୍ତର ଖଣ୍ଡରେ ପ୍ରହାର କରି ତାକୁ ପଥଭ୍ରଷ୍ଟ କରିଦେଇପାରେ ସାଗରିକା। ହେଲେ ପତ୍ନୀ ତା ପଦ୍ମଗନ୍ଧା ମହକରେ ତା ସ୍ୱାମୀକୁ ପରପଞ୍ଚ ପଥରୁ ଫେରାଇ ଆଣିବା ପାଇଁ ପଥ ପ୍ରଦର୍ଶନ କରେ। ହେଲେ ତମେ ଏମିତି ଗୋଟିଏ ପତ୍ନୀ ଯେ ଗୋଟିଏ ଭଲ ମଣିଷକୁ ପାଗଳର ଆଖ୍ୟା ଦେଇ ପାଗଳ ବନେଇଦେଲ ତମେ।
ବିନୟ, ତମେ ମତେ କ୍ଷମା କରିଦିଅ ବିନୟ।
ପାଗଳ ମୁଁ?
ତମେ ମତେ କ୍ଷମା କରିଦିଅ।
ପାଗଳ! ମୁଁ ତମର ହାତ ଯୋଡୁଛି ସାଗରିକା, ମୋ ସ୍ୱାମୀକୁ ତମେ ମତେ ଫେରେଇ ଦିଅ।
ନାଇଁ ବିନୟ, ତମେ ସେ ଭୁଲ କରନି ବିନୟ, ସେ ଭୁଲ ତମେ କରନି।
ସ୍ତ୍ରୀ ହାତରେ ସ୍ୱାମୀର ଶଙ୍ଖ ସୁନ୍ଦର ଦିଶେ, ହେଲେ ତମେ ତ ଗୋଟିଏ ବାର ନାରୀ, ଚରିତ୍ରହୀନା, ବେଶ୍ୟା। ଆରେ ସ୍ତ୍ରୀ ମଥାରେ ସ୍ୱାମୀର ସିନ୍ଦୁର ଶକ୍ତିମୟ ସୂର୍ଯ୍ୟଙ୍କ ପରି ଦାଉ ଦାଉ ହୋଇ ଜଳେ, ହେଲେ ତମ ପରି ଗୋଟେ ସ୍ୱାର୍ଥପର ମଥାରେ ସେଇ ଶକ୍ତିମୟ ସୂର୍ଯ୍ୟ ଅମାବାସ୍ୟା ଚନ୍ଦ୍ର ପରି ରୋଗିଣା ରୋଗିଣା ଦିଶେ।
ବିନୟ, ତମେ ଅନୁତାପ କରିବ ବିନୟ। ଯଦି ଆଜି ମୋ ଅନୁରୋଧ ତମେ ନ ରଖ, ତାହେଲେ ଅନୁତାପର ଆଗ୍ନେୟଗିରି ତମେ ଜଳି ପାଉଁଶ ହେଇଯିବ।
ରେ ଦେ ସାଗରିକା।
ନାଇଁ ବିନୟ।
ରେ ଦେ ସାଗରିକା, ଆରେ ମୋ ଶଙ୍ଖା ସିନ୍ଦୁର ତମେ ପେରା।
ନିଶ୍ୱାସ ପରେ ତୁ ହେଲୁ ମୋ ଜରୁରୀ, ଭଲ ପାଇ ଗଲି ବିଶ୍ୱାସ